ଘଡ଼ଘଡ଼ ହଉଛି, ନେଇକି ଦେଖେଇବୁ ସାଙ୍ଗେ ସାଙ୍ଗେ। ଏଇ 1000 ଟଙ୍କା ଦେଇଛି ତୋ ନାଇଁ, ଫୋନ ପେ କରିଛି ମୁଁ। 600 8ଟା।
ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ଘରେ। ଆପଣ ସରୁଆଡ଼େ ଦେଖିଥିବେ ଆମେ ଯାଇଥିଲୁ ଘରକୁ। ଏଠି ଏବେ ସାଲେପୁରରେ ପହଞ୍ଚିଗଲୁ। ବହୁତ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଏପଟେ ଚାଲିଛି ସଜଡ଼ା ସଜଡ଼ି, ସେ ସଜାଡ଼ୁଛନ୍ତି। ଆଉ ଆପଣମାନେ ଖୋଜୁଥିବେ ଆମ ଆୟାନକୁ। ଆମ ଆୟାନକୁ ମୁଁ ଦେଇଦେଇଛି। ସେପଟ ଘରେ ଯାଉଛନ୍ତି ଜଣେ ଆଣ୍ଟି, ତାଙ୍କୁ ଦେଇଦେଇଛି। କହିଲେ ରଖିଥାନ୍ତା, ମୋତେ ସଜାଡ଼ା ସଜଡ଼ି କୋଉଠି ପାଇଁ ଧୂଳି ଧୂଆଁ ଉଡ଼ିବ ନା, ତାହେଲେ ଛୁଆ ପାଇଁ ଡଷ୍ଟ ବିଲକୁଲ ବି ଭଲ ନୁହଁ। ସେଇପାଇଁ ସେଠି ଦେଇଦେଇଛୁ। ପୁରା ଅସନା ହେଇଥିଲା ତ ଝଡ଼ାଝଡ଼ି କରୁଛୁ। ଏଇଟା ତା ଅଏଲ୍ କ୍ଲଥଟା ଏବେ ବିଛା ହବ ପୁରା ବେଡ୍ ସାରା। ଗୋଟେ ବେଡ଼୍ରେ ବିଛା ହେଉଛି, ପୁଣି ସେ ଶୋଉଛି ତାପରେ ବି ଯୋଉ ଛୋଟ ଛୋଟ କିଣିଥିଲି ସେଗୁଡ଼ା ବିଛା ହେଉଛି। ଏମିତିକା ବି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତା ଲିଙ୍କ୍ ବି ମୁଁ ଦେଇଦେବି ଆପଣଙ୍କୁ। ପୁରା ଖଟ ସାରା ପାରିଦେବେ, ସଇଲା। ଯୋଉଠି ବି ସେ ଶୋଇଛି, ଯଦି ମୁତିଲା ହଗିଲା କିଛି ନାହିଁ। ମାନେ ଗଦିଟାକୁ ପାଇଁକା ପ୍ରୋଟେକ୍ଟ ଆଉ ଗଦି ପ୍ରୋଟେକ୍ଟର ଆଉ ସେଟା। ଆଉ ବେଡ଼ସିଟ୍ ତ ଯାହାହେଲେ ହବ। ବେଡ଼ସିଟ୍ଟା ହେଲା ସାଙ୍ଗେ ସାଙ୍ଗେ ନେଇକି ଧୋଇକି ଶୁଖେଇ ଦେଇପାରିବ, କିନ୍ତୁ ଗଦିଟା କଲା ବେଶୀ ଟିକେ ଗଦିଟା ଧୋଇବାର ଅସୁବିଧା ନା, ସେଇଥିପାଇଁ ଟିକେ ଏଇଟା ଯେମିତି ଦେଖିଥିବେ ଗଦିରେ ବିଛେଇ ଦେଲେ ନା, ବାସ୍ ସରିଲା। ଗଦିରେ ବିଛେଇ ଦେଲେ ତାର ଏମିତି ପୁରେଇବା ପାଇଁ ବି ଗଦି ଭିତରେ ଦେଇଛି ସେମିତି, ବାସ୍ ଆଡ଼ଜଷ୍ଟ ହେଇକି ପୁରା ରହିବ, ଟାଣି ହେଇକି ଏମିତି ପୁରା ହେଇଗଲା, ବାସ୍ ସରିଲା। ଆଉ
ଜୀବରେଖା ଦାନ୍ତ ଗଞ୍ଜିଟା ଖୋଲିଦିଅ, ତା ଦେହଟା ତାତିଛି। ତାଳି ତାଳି ବନମାଳୀ ଖେଳି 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 ଦାନ୍ତ ଦେଖଉଛି, ଦାନ୍ତ ଦେଖଉଛି, ଖେଳି ଖେଳି ତାଳି ତାଳି ବନମାଳୀ।
ହାୱା ପବନରେ ଆଇଛି ଆଉ।
ଆଁ?
ହାୱା ପବନରେ ଆଇଛି।
ଦେଖ, ଦେଖିଲ, ଯାହାକୁ ସେ ଚିହ୍ନୁଛି ଭାଲୁ କିନି ନା ଆଉ।
ମୋବାଇଲ ଦେଖିକି ଏମିତି ଅଛି।
ଏଇ ଡାକିଲାଣି, ଏଇ ଦେଖ ମାମା ଡାକୁଛି, ଓଇ।
A few moments later.
ବର୍ତ୍ତମାନ ଫ୍ରେଣ୍ଡସ୍ ଆସିଥିଲି ବସନ୍ତ ହୋଟେଲ, ତରତରରେ ପଳେଇ ଆସିଲି ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଯାଉଛି ସାଲେପୁର ବସନ୍ତ ହୋଟେଲ। ବର୍ତ୍ତମାନ ଆସିଥିଲି ଖାଇବା ପାଇଁ ନେଇଗଲି। ବର୍ତ୍ତମାନ ଚାଲନ୍ତୁ ବାହାରିବା। ଆର ଚାବିଟା କ'ଣ କଲି?
ଆଉ ଦେଖିପାରୁଥିବେ, ଆସିଲା ପରେ ତ ଆପଣଙ୍କୁ ଦେଖେଇଲି କେମିତି ବେଡ଼୍ ସଜଡ଼ା ହେଉଥିଲା। ଆଗେ ବେଡ଼୍ଟା ସଜାଡ଼ି ଦେଲୁ, କାହିଁକିନା ପୁଅକୁ ଟିକେ ଶୋଇବାକୁ ପଡ଼ିବ ନା, ସେଥିପାଇଁ। ଆଉ ତାପରେ କିଛି ରୋଷେଇବାସ କରିବା ପାଇଁ ଟାଇମ୍ ନଥିଲା। ଯାଇକି ସ୍ୱାମୀ ପତିଦେବ ନେଇ ଆସିଛନ୍ତି ଖାଇବାକୁ।
ନେଇ ଆସିଲି।
ଆଉ ଆମର ଏପଟେ ଗୋଟେ ମିଳୁଛି କ'ଣ ନା ସେପାରେଟ୍, ତୁମେ ଯାହା ଯେଉଁଟା ଯେତିକି ନେବ ସେଇ ହିସାବରେ। ମାନେ ସେମିତି ମିଲ୍ ଗୋଟେ ଯେମିତି ଥାଏ, 80 ଟଙ୍କା ମିଲ୍, ତା ଦେହରେ ଏଇଆ ଏଇଆ ଥିବ, କି 120 ଟଙ୍କା ମିଲ୍, ତା ଦେହରେ ଏତିକି ଏତିକି ଥିବ, ସେମିତି ନାହିଁ। ଯେତିକି ମାନେ ଯାହା ଅଲଗା ଜିନିଷ ଖାଇବୁ, ଯାହା ବି ଖାଇପାରିବୁ ସେଇ ହିସାବରେ। ଏଇଟା କ'ଣ ଗଳି ପଡ଼ିଲାଣି ମିକ୍ସ ଭେଜ୍।
ଆଉ ଆଣିଛି ଡାଲି ଆଣିଛି।
ଡାଲି। ଡାଲି ତରକାରୀ ଦେଇଦିଅ। ଆଉ ଖଟା କ'ଣ ଆଣିଛ ବା, ସେଟା ସାଇଡ଼୍ରେ ଦେଇଦେବ, ଭାତ ସାଇଡ଼୍ରେ। ଆଉ
ଡାଲି।
ଘରେ କପଡ଼ା ସବୁ ଯାହା ସବୁ ଆଣିଥିଲୁ ସବୁ ଏଇଠି ପଡ଼ିଛି। ତାକୁ ପୁଣି ଭାଙ୍ଗିକି ଯାହା ଯାହା ଜାଗାରେ, ଛୁଆ କପଡ଼ା ସବୁ ଛୁଆ ଜାଗାରେ। ଆମକୁ ବଢ଼ା ବଢ଼ି ହେଇଗଲାଣି, ଆମେ ଖାଇଦେବା ଆଗେ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ସବୁ ଦେଖିବା। ତ କେତେ ଅସନା ହେଇଛି, ଅସନା ଅସନି ସବୁ ହେଇଯାଇଛି।
ସଜଡ଼ା ସଜଡ଼ି କାମରେ ଲାଗିବା ଆଉ।
କପଡ଼ା ଲତା ଯାହା ସବୁ ଥିଲା ସବୁ ଜାଗା ରଖିବାକୁ ପଡ଼ିବ।
ମୁଁ କହିଲି ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ସଜଡ଼ା ସଜଡ଼ି କାମରେ ଲାଗି ପଡ଼ିବା। ଏଇଟା
ପାପଡ଼।
ଏଟା କ'ଣଟା?
ଖଟା ନା ଭର୍ତ୍ତା?
ଏଟା ଗୋଟେ ଆଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଉଛୁ। ଆଉ ସେଇ ହୋଟେଲଟାର ନାଁଟା ମୋର ମନେ ଥିଲା ବୋଲି ମୁଁ ସେଠି ଯାଇଥିଲି। ତ ଆଜି ଯାଇକି ଦେଖିଲା ବେଳକୁ, ଚେକ୍ କଲା ବେଳକୁ ସେଠି ମାନେ ସେପାରେଟ୍, ଭାତ ଅଲଗା ନେବୁ, ଡାଲି ଅଲଗା ନେବୁ। ମିଲ୍ କହିଲି, କହିଲେ ଆମର ମିଲ୍ ନାହିଁ, ଯାହା ନେବ ସେପାରେଟ୍। ମୁଁ ସେପାରେଟ୍ରେ, ମୁଁ କହିଲି ସେପାରେଟ୍ରେ 60 ଟଙ୍କାରେ ଗୋଟେ ମିଲ୍ ହେଇଯାଉଛି। 60 ଟଙ୍କାରେ ଗୋଟେ ଖାଲି ମିକ୍ସ ଭେଜ୍ ଦେଲେ, ସିଏ ବି ଖାଲି କ'ଣ ମିଠା ଲାଗୁଛି। ଡାଲି ଠିକ୍ ଅଛି, ଖଟା ଠିକ୍ ଅଛି।
ଭୋକ।
ଆଉ ଭୋକ ପ୍ରବଳ ହେଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। ଏଇଟା ହେଉଛି ମିକ୍ସ ଭେଜ୍, ଡାଲି, ଖଟା, ଚଟଣି, ପାମ୍ପଡ଼, ମୋର ବି ସେମ୍ ଅଛି।
A few moments later.
Show friends, ବର୍ତ୍ତମାନ ବାଜିଲାଣି ସନ୍ଧ୍ୟା 6ଟା। ଆକ୍ଚୁଆଲି ଆସିକି ଖାଇ ପିଇକି ମୁଁ ଶୋଇ ପଡ଼ିଥିଲି ଆଉ ଏଇ 6ଟା ବେଳେ ହିଁ ଉଠିଲି। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ, କାହିଁକିନା ଘରେ କିଛି ବି ଜିନିଷପତ୍ର ନାହିଁ। ସବୁ ପରିବାପତ୍ର ଯାହା ବି ଅଛି, ରାସନ ହେଲା, ଯାହା ବି ସବୁ ଦରକାର ସବୁ ସରି ହିଁ ଯାଇଛି।
ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ପଳେଇ ଆସିଲି। ବର୍ତ୍ତମାନ ଟୁନଟୁନକୁ ଧରିକି ବାହାରିବା ମାର୍କେଟ। ଆଜି ମାର୍କେଟ ଯିବା, ଯାହା ବି ଜିନିଷପତ୍ର ମିଳିବ ନେଇକି ଆସିବା। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା, ଆଉ ଡେରି କାହିଁ କରିବା, ଅନ୍ଧାର ହେଇ ଆସିଲାଣି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଲି ସାଲେପୁର ହାଟରେ। ଅନ୍ଧାର ତ ହେଇଛି, କ'ଣ ଦେଖିବା, ଭିଡ଼ିଓ କରିବା। ଚାଲନ୍ତୁ ଫାର୍ଷ୍ଟ ଆଗେ ମାର୍କେଟିଂ କରିନେବା। ଆଗେ ଫାର୍ଷ୍ଟ ଆଳୁ ଫାଳୁ ପିଆଜ ଫିଆଜ କିଣିବା, ପରିବାପତ୍ର କିଣିବା ପରେ, ନହେଲେ ତଳେ ରହିକି ଚାପି ହେଇକି ଫାଟିଯିବ ଯେ ସବୁ ମୋର ନଷ୍ଟ।
A few moments later.
Finally friend, ଘରକୁ ପଳେଇ ଆସିଲି। ଆଉ ବହୁତ ହି ତରତରିଆ ସବୁ କାମ କରିବାକୁ ପଡ଼ୁଛି ଜଲ୍ଦି ଜଲ୍ଦିରେ। ହାଟକୁ ଗଲି, ବାସ୍ କିଣାକିଣି କଲି, ପଳେଇ ଆସିଲି। ଆଉ ଜିନିଷପତ୍ର ଏଇଠି ଆଣିକି ଢାଳି ଦେଇଛି। ଢାଳିଲା ପରେ କ'ଣ କହିଲେ, ବଛା ବଛି ସବୁ ରହିବ। ଏଇ ଦେଖନ୍ତୁ ସବୁ ଜିନିଷ, ବେଶୀ କିଛି ଆଣିନି। ସିମ ଆଣିଛି, ମଟର ଆଣିଛି, ଟମାଟୋ ଆଣିଛି, ଆଳୁ, ପିଆଜ, ରସୁଣ, ଅଦା, ଯାହା ବି ସବୁ ଦରକାର। ଏଟା କ'ଣ ଏଠି ପୁଅର ଆଉ ତେଲ ଫେଲ ଯାହା ସବୁ ନେଇ ଆସିଛି। ବର୍ତ୍ତମାନ ସଜାସଜି କରିକି ରଖାହବ। ଆଉ ଦେଖନ୍ତୁ, ସବୁ ଜିନିଷ ଅସନା ହେଇକି ଅଛି। ଅଟା ନେଇ ଆସିଲି। ମୁଁ କହିଲି ଏକାଥରେ କେଜି କେଜି, ସରି, କେଜି କେଜିକିଆ କିଣିବା ଅପେକ୍ଷା ଏକାଥରେ ନେଇଯିବି 5 କେଜିଆ। ବିସ୍କୁଟ୍ ଫିସ୍କୁଟ୍ ହେଇଗଲା, ମସଲା ଫସଲା ଆଉ ସୁଜି ଫୁଜି, ଏମିତି ସବୁ ଜିନିଷପତ୍ର ନେଇ ଆସିଛି। ବହୁତ ହି ସବୁ ଜିନିଷପତ୍ର ଅସନା ହେଇକି ପଡ଼ିଛି। ଆଉ ସୀତା ସବୁ ବାସନ ଫାସନ ଯାହା ବି ଥିଲା ସବୁ ଧୁଆ ଧୁଇ କରୁଛନ୍ତି। ଏ ଦେଖନ୍ତୁ, ପୁରା ହିଁ ଫୁଲ୍ ଅଛି। ସବୁ ଧୁଆ ଧୁଇ ହେବ, କାହିଁକିନା ସବୁ ଯାକ ଅସନା ହେଇଯାଇଥିଲା, ତ ସବୁ ଯାକ ଆମକୁ ଏବେ ଧୋଇବାକୁ ପଡ଼ିବ। ଆଉ ପ୍ରାୟତଃ ଜିନିଷ ଥିଲା, ଆଉ ପ୍ରାୟ ଜିନିଷ ନଷ୍ଟ ହେଇଯାଇଥିଲା, ଯେଉଁଗୁଡ଼ା ସବୁ କାଢ଼ିକି ଫୋପାଡ଼ି ଦେଇଛନ୍ତି। ଆଉ ୟାକୁ ସବୁ କାଲି ସବୁ ଝଡ଼ାଝଡ଼ି କରିବି, ଅସନା ହେଇଯାଇଛି। ଏଟା ଫାଷ୍ଟ ଆସିଥିଲୁ, ଏଟା ଭଲ ଦେଖାଯାଉଥିଲା, ଏବେ ଟିକେ ଅସନା ହେଇଛି। ତାକୁ ସବୁ ଝଡ଼ାଝଡ଼ି କରିକି ପୁଣି ସଜାସଜି ହବ। ଆୟାନ, କ'ଣ କରୁଛ ଧନ? ଶୋଇଛ କି? ହସୁଛି। ଶୋଇଛ? ଶୋଇଛ? ତମ ହାତ ଫାତ ଧୋଇକି ଆସ, ତମ ପାଖକୁ ଧରିବି, ତମ ମମି ସେପଟେ ରୋଷେଇ କରିବେ, ହେଲା? ହୁଁ, ଓକେ। ଆଉ ମୁଁ ଯାଉଛି, ସବୁ ହାତ ଗୋଡ଼ ସବୁ ଟିକେ ଧୋଇଦିଏ। ବର୍ତ୍ତମାନ ଯାହା ବି ସବୁ ଆଣିଥିଲେ ସେଟା ଏଠି ସଜାଡ଼ି ଦେଇଛନ୍ତି। ଆଉ ରୋଷେଇ ମଧ୍ୟ ଆମର ସରିଯାଇଛି। ବର୍ତ୍ତମାନ ସେ ଖାଉଛନ୍ତି। ମୁଁ ଅଲରେଡ଼ି ଖାଇସାରିଲିଣି, କଢ଼ା ଖାଲି।